Hello everyone, welcome to Utkal School. History 2 mark ସିରିଜରେ ସମସ୍ତଙ୍କୁ ସ୍ୱାଗତ। ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି ସବଜେକ୍ଟର ଦୁଇଟି ଇମ୍ପୋର୍ଟାଣ୍ଟ 2 ମାର୍କ ଆଲୋଚନା କରିବା। ତୁମେ ଖାଲି ସ୍କ୍ରିନ୍କୁ ଦେଖ ଆଉ ମୁଁ କ'ଣ କହୁଛି ଶୁଣ। ତୁମର 2 ମାର୍କ ବି ମନେ ରହିବ ଆଉ ଏହି 2 ମାର୍କରୁ 1 ମାର୍କ ବି ପ୍ରଶ୍ନ ଆସିଥାଏ, ତାହା ମଧ୍ୟ ମନେ ରହିବ। ଓକେ, ପ୍ରଶ୍ନ ହେଉଛି ତ୍ରିପିଟକ କ'ଣ? 2 ମାର୍କ ପ୍ରଶ୍ନ। ଦେଖ ଦୋସ୍ତ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଓକେ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ କ'ଣ? ତ୍ରିପିଟକ। ଆଉ ଏହି ତ୍ରିପିଟକକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ କ'ଣ? ବିନୟ ପିଟକ, ସୂତ୍ର ପିଟକ ଏବଂ ଅଭିଧମ୍ମ ପିଟକ। ଏହି ସୂତ୍ରଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଗଲା, ଏଠାରେ ହେବ ସୂତ୍ର ପିଟକ। ଓକେ, ବୁଝିଲ? ତାହେଲେ ତ୍ରିପିଟକ କ'ଣ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ପ୍ରଥମ ଲାଇନ୍, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ତ୍ରିପିଟକ। ଏହା ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ବିନୟ ପିଟକ, ସୂତ୍ର ପିଟକ ଓ ଅଭିଧମ୍ମ ପିଟକ। ନେକ୍ସଟ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ଅଶୋକଙ୍କର କେଉଁ ଶିଳାନୁଶାସନରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ଓକେ, କଳିଙ୍ଗ ଯୁଦ୍ଧ ପ୍ରଥମେ କେଉଁଠି ହୋଇଥିଲା ଜାଣ? କଳିଙ୍ଗ ଯୁଦ୍ଧ ଭୁବନେଶ୍ୱର ନିକଟରେ ଥିବା ଦୟା ନଦୀ କୂଳରେ ହୋଇଥିଲା। ଓକେ, ଭୁବନେଶ୍ୱର ନିକଟରେ ଥିବା ଦୟା ନଦୀ କୂଳରେ ହୋଇଥିଲା। ଏବଂ ଏହି କଳିଙ୍ଗ ଯୁଦ୍ଧ ବିଷୟରେ ଅଶୋକଙ୍କ ତ୍ରୟୋଦଶ ଶିଳାନୁଶାସନରୁ, ମାନେ ଅଶୋକଙ୍କର ତ୍ରୟୋଦଶ କିମ୍ବା 13 ଶିଳାନୁଶାସନରୁ ଏହି କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି, ଅଶୋକଙ୍କ 13ତମ ଶିଳାନୁଶାସନ। ତାହେଲେ ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? କଳିଙ୍ଗ ଯୁଦ୍ଧ ଭୁବନେଶ୍ୱର ନିକଟବର୍ତ୍ତୀ ଦୟାନଦୀ କୂଳରେ ହୋଇଥିଲା। ପ୍ରଥମ ଲାଇନ୍, ପ୍ରଥମ ପ୍ରଶ୍ନ। ଓକେ, ଆଉ ଦ୍ୱିତୀୟ ପ୍ରଶ୍ନ ସର୍ଟ କ୍ୱେଶ୍ଚନ୍ ଆକାରରେ ଦେଖିବ। ଅଶୋକଙ୍କ କେଉଁ ଶିଳାନୁଶାସନ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ତ୍ରୟୋଦଶ ଶିଳାନୁଶାସନରେ ଏହି ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ।